ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆପଣ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗରାପୂର ସମଲପୁର ଗ୍ରାମର ଦୁଇ ଜଣ ବାର୍ଦ୍ଧକ୍ୟରେ ପରିଣତ ହୋଇଥିବା ବୃଦ୍ଧ ଲୋକ ଏବଂ ଜଣେ ବୁଢ଼ୀ ମାଉସୀକୁ ଏବଂ ତାଙ୍କ ସହିତ ତାଙ୍କ ଝିଅକୁ ସେହି ଗ୍ରାମର ଆକ୍ରୋଶମୂଳକ ଭାବେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାଡ଼େଇ ମୁଣ୍ଡ ଫଟାଇବା ଏବଂ ହାତ ଭାଙ୍ଗିବା ଭଳି ସଙ୍ଗୀନମୂଳକ ଅପରାଧିକ ମାମଲା ସଦର ଥାନାରେ ଦାୟର କରାଯାଇଛି। ଦେଖାଯାଉ ସଦର ପୋଲିସ ଉକ୍ତ ଗରିବ, ଅସହାୟ ଏବଂ ବୃଦ୍ଧା ଦମ୍ପତିକୁ ଏବଂ ତାଙ୍କ ଝିଅକୁ କ'ଣ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଖାଲି ଯାହା ବାକି ରହିଲା ଦେଖିବା ପାଇଁ ଏବଂ ଦୋଷୀକୁ ଆଗାମୀ ଦିନରେ କି ପ୍ରକାର ଦଣ୍ଡ ଦେଉଛନ୍ତି, ତାହା ତ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଦେଖାଇବୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କଲେ।
ମୋ ନାଁ ଚନ୍ଦ୍ରମଣି ସାହୁ, ଘର ସମଲପୁର, ବାପା କେଳେଇ ସାହୁ।
କ'ଣ ହେଲା ଘଟଣା, କ'ଣ ଘଟିଛି? ଆପଣ କିଏ ବାଡ଼େଇଲା?
10ଟା ବେଳେ କିନ୍ତୁ ସେ ମୋ ପୁଅ ଆଉଥିଲା ବିଲରୁ ଘାସ ଘିନିକି, ତାକୁ ବାଡ଼େଇଲେ।
କିଏ ବାଡ଼େଇଲେ?
ନୀଳକଣ୍ଠ ଶୁଣି ବାଡ଼େଇଲା। ଯଦି ବାଡ଼େଇଲା, ମୋ ପୁଅ ସେଇଠୁ ତାକୁ ସୋଦାସୋଦି କରି ଆସିକିରି ଗାଧଉଛି। ଫେର ମୋ ପୁଅକୁ ଆସିକିରି ଗୋଟେ ଖେନୁଆ ଘିନିକିରି ମୋ ପୁଅ ଯଦି ଗାଧେଇକିରି ଆଇଛି, ଫେର ମୋ ପୁଅ ଯେତେବେଳେ ଗାଧେଇକିରି ଆଇଛି, ତାକୁ ସେଇଠୁ ଫେର କଲା ବାଡ଼େଇବାକୁ।
କାହିଁକି ବାଡ଼େଇବାର କାରଣ କ'ଣ?
ବାଡ଼େଇବାର କାରଣ କିନ୍ତୁ ଯେଉଁ 2.5 ଏକର ଜମି ସେ ଧାନ କାଟି ନେଇଯାଇଛି। ଚନ୍ଦ୍ରମଣି ସାହୁ ତାକୁ ଏଫଆଇଆର୍ ଦେଇଛି ସଦର ଥାନାରେ, ତୁ ଶଳା କାହିଁ ମୋ ନାଁରେ ଏଫଆଇଆର୍ ଦେଇଛୁ, ତୋତେ ମୁଁ ବାଡ଼େଇକିରି ମାରିଦେବି ଆଉ ତୋ ପୁଅକୁ ବି ବାଡ଼େଇ ମାରିଦେବି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।
ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ମିଳୁ।
ଟିକେ ପରିଚୟ ପ୍ରଦାନ କଲେ।
ଆମ ଘର ସମଲପୁର, ମୋ ନାଁ ରଞ୍ଜିତା ସାହୁ।
କ'ଣ ଘଟଣା ଘଟିଲା? ଆପଣଙ୍କୁ କିଏ ବାଡ଼େଇ ହାତ ଭାଙ୍ଗିଲା?
ନୀଳକଣ୍ଠ ସ୍ୱାଇଁ। ଆମେ 10ଟା ବେଳେ ଆଉଥିଲୁ। ନାଇଁ, ଜଣକ ପିଣ୍ଡାରେ ବସିଥିଲା, ମୋ ଭାଇକି ଶୋଧିଲା। ଆଉ ଶୋଧିକିରି ମୋ ଭାଇ ଆଗରେ ଆଉଛି, ମୁଁ ତା ପଛରେ ଆଉଛି। ସେ କହିଲା ଅନ୍ଧାରୁଆକିରି ବାଡ଼େଇବି। ମୁଁ ସେଇଠୁ କହିଲି, ଆଉ ତୁ କାହିଁକି ବାଡ଼େଇଲା ବୋଲା ହେଇଛୁ? ତୁ କ'ଣ ବାପର ପୁଅ, ଆଉ ସମେତ କ'ଣ ଅଣବାବୁଆ? ଆଉ ଏଇଆ କହିକିରି ମୁଁ ଆଇଲି।
ନା କ'ଣ?
ମୋ ନାଁ ଗୁଲରୀ ସାହୁ।
କୋଉଠି ଘର?
ସମଲପୁର।
କ'ଣ ଘଟଣା ଘଟିଲା? ଆପଣ ମୁଣ୍ଡ କିଏ ବାଡ଼େଇ ଫଟିଲା?
ବାଡ଼େଇ ଫଟେଇଲେ, ମୁଁ ତ ଘରେ ଥିଲି। ଗଲା ଆଗକୁ ସେଇଠୁ ମାଡ଼ଗୋଳ ହେଉଥିଲେ, ମୁଁ ଧରା ଧରି କଲାବେଳେ ମୋତେ ପିଟି ଦେଲେ, ମୁଁ ପଡ଼ିକି।
କିଏ ପିଟିଲା?
ଅନିଳ।